ତ ବୋଉ, ଆଜିକା ଟପିକ୍ ଅଛି ଆମର ଆମେରିଲିଆ ଲିଲି। ଏବେ କ'ଣ ନା ଶୀତ ଦିନ ଚାଲିଛି, ଲୋକ ଡିସେମ୍ବର ଜାନୁଆରୀ ସୁଦ୍ଧା କ'ଣ ସବୁ କରିନେବେ, ଯାହାଫଳରେ ତାଙ୍କର ମାର୍ଚ୍ଚ ଏପ୍ରିଲ ଯେଉଁଟାକୁ ଫାଷ୍ଟ ଖରାର ସେ ସିଜନରେ ଫୁଲ ପାଇଯିବେ ସେଥିରୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଗୋଟେ ଟପିକ୍ ଅଛି ଫୁଲ ଗଛ ଉପରେ, ତାର ନାଁ ହେଉଛି ଆମେରିଲିଆ ଲିଲି। ହେଲା, ଯଦି ଆପଣଙ୍କ ପାଖରେ ଆମେରିଲିଆ ଲିଲି ଯଦି ଥିବ, ତାହେଲେ ଆପଣମାନେ ଏଇ ଯେଉଁ ଚାଲିଛି ଏବେ ଡିସେମ୍ବର ଜାନୁଆରୀ ସୁଦ୍ଧା ଆପଣ କ'ଣ ସବୁ କରିନେବେ, ଯାହାଫଳରେ ଆପଣଙ୍କର ମାର୍ଚ୍ଚ ଏପ୍ରିଲ ସୁଦ୍ଧା ତା ପାଖରୁ ଆପଣ ଫୁଲ ପାଇପାରିବେ। ତ ସେଇ ଫୁଲ ଗଛଟା କ'ଣ ନା ବଲ୍ବରୁ ହିଁ ହୋଇଥାଏ। ତ କ'ଣ ସବୁ ଏବେ କରିବାକୁ ପଡ଼ିବ, ସେଇଟା ଯାଇକିନା ଦେଖିବା, ବୋଉଙ୍କ ପାଖରୁ ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକା ଟପିକ୍ ଅଛି ଆମର ଆମେରିଲିଆ ଲିଲି। ଏବେ କ'ଣ ନା ଶୀତ ଦିନ ଚାଲିଛି, ଲୋକ ଡିସେମ୍ବର ଜାନୁଆରୀ ସୁଦ୍ଧା କ'ଣ ସବୁ କରିନେବେ, ଯାହାଫଳରେ ତାଙ୍କର ମାର୍ଚ୍ଚ ଏପ୍ରିଲ ଯେଉଁଟାକୁ ଫାଷ୍ଟ ଖରାର ସେ ସିଜନରେ ଫୁଲ ପାଇଯିବେ ସେଥିରୁ। ତ ଏବେ ବି ଫୁଲ ହେଉଛି, ଏବେ ଡରମେନ୍ସି ପିରିୟଡ଼ ଆସିଯିବ ତାର। ଏବେ ଶୀତ ଦିନଟା ଡରମେନ୍ସି ପିରିୟଡ଼ ନା, ତ କ'ଣ କରିବାକୁ ପଡ଼ିବ ସେଇଟା ତମେ କହିବ।
ପ୍ରଥମତଃ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଯେମିତି ପୁଅ କହିଲା, ଆଜି ଆମ୍ରେଲିଆ ଲିଲି ବିଷୟରେ କହିବା। ଡିସେମ୍ବର ମାସରେ ତାର ଡରମେନ୍ସି ପିରିୟଡ଼ ଥାଏ, ଯେହେତୁ ସେ ମାନେ ସୁପ୍ତ ଅବସ୍ଥାରେ ରହିବ।
ଡିସେମ୍ବର, ଜାନୁଆରୀ,
ହଁ।
ମାନେ ଡରମେନ୍ସି ପିରିୟଡ଼ ଥାଏ ତାର। ଶୀତ ଦିନ ଡରମେନ୍ସି ପିରିୟଡ଼ରେ ଥାଏ।
ସୁପ୍ତ ଅବସ୍ଥାରେ ସେ ରହିବ। ତାର ଆମେ ତାର କଣ କଲେ ଆପଣ ଖରା ଦିନେ ଯେମିତିକି ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ପର୍ଯ୍ୟନ୍ତ ଫୁଲ ଫୁଟି ଚାଲିବ। ତେଣୁ ଚାଲନ୍ତୁ ଦେଖିବା ମୋର ଆମରେଲିଆ ଲିଲି କଣ ଅଛି, କଣ କେମିତି ରହିଛି, ଦେଖେଇବା ଆମେ। ଏଇଟା ମୋର ଆମରେଲିଆ ଲିଲି। ଦେଖନ୍ତୁ, ମୋର ବହୁତ ଜାଗାରେ ତ ଅଛି। ମୁଁ ଏଇଠି ଦିଟା ପଟ ଆଣିଛି ଆଉ ସେଇଥିରେ ଅଛି, ମୁଁ ଦେଖଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ତାର ପତ୍ର, ଏବେ ବି ତାର ଫୁଲ ଆସିଛି।
ଦେଖୁଛନ୍ତି କେତେ ବଢିଆ ଫୁଲ। ଇଏ ବି ବିଭିନ୍ନ କଲରରେ ମିଳେ ଆମ ପାଖରେ।
ବିଭିନ୍ନ କଲରରେ ମିଳେ।
ଏଇଟା ଅଛି ଆପଣଙ୍କର ରେଡ୍ କଲରର। ବାକି ସବୁ ବଲ୍ ବି ଲାଗିଥିଲା, ସେଥିରେ ବି ବିଭିନ୍ନ ପ୍ରକାର ଫୁଲ ହୁଏ। ଏବେ କଣ ନା ଡରମେନ୍ସି ପିରିୟଡ଼ ୟାର। ଇଏ କଣ ନା ପୁରାପୁରି ଶୋଇ ପଡିବ, ଯୋଉଟା କି ତାର କିଛି ରେଷ୍ଟ ନବ ଇଏ, ତାପରେ ସେ ଫୁଲ ଦବ।
ରେଷ୍ଟ ଦେବା ନିହାତି ଜରୁରୀ। କାରଣ ରେଷ୍ଟ ନେଲେ ଯାଇକି ତାର ଏନର୍ଜି ବଲ୍ବ ଉପରେ ସେ ରଖିବ।
ଦେଖନ୍ତୁ କେତେ ବଢିଆ ଫୁଲ, ଆଉ ବହୁତ ଦିନ ପର୍ଯ୍ୟନ୍ତ ରହେ ଫୁଲ। ଏଇ ଯୋଉ ଫୁଲଟା ଯୋଉ ଫୁଟିବନି, ସାଙ୍ଗେ ସାଙ୍ଗେ ମଉଳିବନି, ଇଏ କମ ସେ କମ ମାନେ 8-10 ଦିନ ରହିବ।
ବେଶୀ ରହିବ।
ବେଶୀ ଆହୁରି ରହେ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏମିତିଆ ଫୁଟିକି ତ ଥିବ।
ଚାରିଟା ଲେଖା ଫୁଲ ଆସେ, କୋଉଟା ଦିଟା ଫୁଲ ଆସିବ ଏମିତି।
ଏଇ ଷ୍ଟିକ୍ ରୁ ଦିଟା ଫୁଲ ଆସିଛି, ଦେଖୁଛନ୍ତି।
ଯେହେତୁ ତାର ଏବେ ବେଳ ନୁହେଁ, ସେ ଯାଇ ଫୁଟି ଯାଇଛି ଆଉ।
ହଁ, ଦେଖୁଛନ୍ତି ତ, ଏଇଟା ଫୁଟିଛି, ଏଟା ଲାଷ୍ଟ ବି ଫୁଲ ଅଛି। ତେଣୁ କଣ କରିନେବାକୁ ପଡିବ, ଦେଲେ ସିନା ଆମେ ଆଗକୁ ବହୁତ ସାରା ଫୁଲ ପାଇପାରିବା। ତ ଏବେ ହିଁ ହଉଛି ତାର ଠିକ ଟାଇମ, ଯୋଉଟା କି ଆମେ କହିଛୁ ଡିସେମ୍ବର ଜାନୁଆରୀ, ସେଇ ଟାଇମରେ ଆପଣ କଣ କରିବାକୁ ପଡିବ।
ଡରମାନ୍ସି, ହଁ। ଦେଖନ୍ତୁ, ମୋ ପାଖରେ ଗୋଟେ ବଲ୍ବ ଅଛି, ଯେଟା କି ଏଇଟା ହେଇ ପିଆଜ ଭଳିଆ ହେଇଛି। ଦେଖନ୍ତୁ, ଏଇ ବଲ୍ବ ଯେତେ ବଡ ସାଇଜ ହବ ଫୁଲ ଆସିବ, ଛୋଟ ଛୋଟ ସାଇଜ ଫୁଲ ଆସେନି।
ଦେଖୁଛନ୍ତି, ପୁରା ପୁରି ପିଆଜ ଭଳିଆ ହେଇଛି ନା? ଏଇ ଯୋଉ ବଡ ବଲ୍ବ, ତାର ଛୋଟ ବଲ୍ବ ବି ଥାଏ, ବଡ ବଲ୍ବ ବି ଥାଏ, କିନ୍ତୁ ଏଇଟାକୁ ଦେଖୁଛନ୍ତି, ଏଇଟା ପୁରା ପୁରି ମ୍ୟାଚୁଅର।
ଯୋଉଟା ନୂଆ ନୂଆ
ତ ଏଇଥିରୁ ହିଁ ଆପଣଙ୍କର ଫୁଲ ପାଇବେ, ଷ୍ଟିକ୍ ହବ ଆଉ ଫୁଲ ପାଇବେ, ଯେମିତି କି ଏଇଭଳିଆ ଫୁଲ ଦେଖୁଛନ୍ତି।
ଫୁଲ ପାଇବେ। ଆଉ ହଁ, ଆଉ ତା ପାଖରେ ଯୋଉ ଛୋଟ ଛୋଟ
ଏଇଟା ଠିକ ଅଛି ବୋ, ଏଇଟା ଦେଖୁଛନ୍ତି ଏଇଟା।
ଏଇ ବଲ୍ବଟା ଦେଖନ୍ତୁ ହେଇ।
ଦେଖନ୍ତୁ। ଏଇ ଯୋଉ ବଲ୍ବଟା, ଏଇଟା କେତେ ବଡ ଅଛି।
ଏଇଟା।
ଦେଖୁଛନ୍ତି ତ?
ଏଇଟା ହିଁ ଫୁଲ ଆସିବ। ଆଉ ଏଇଟା ତା ପାଖରୁ ଯୋଉଗୁଡା ବାହାରିଛି, ମାନେ ଏଇଟା ଥରେ ଲଗେଇଦେଲେ ଶହ ଶହ ଗଛ ହୁଏ। ତା ପାଖରୁ ପାଖରୁ ତାର ସବୁ ବାହାରେ, ସେଇଗୁଡାକର ଫୁଲ ହବନି। ତେଣୁ ଆପଣ କଣ କରିବେ?
ଯେମିତି କି ଏଇଟା ଦେଖୁଛନ୍ତି, ଗୋଟେ ବଡ ବଲ୍ବ ଅଛି, ଏଇଥିରୁ ତାର ବାହାରିଛି ଗୋଟେ ବ୍ରାଞ୍ଚ।
ବାହାରିଛି ସବୁ।
ଏଇଟା ଯୋଉ ବ୍ରାଞ୍ଚଟା ଯୋଉ ବାହାରିନି, ତ ଏଇ ବଡ ବ୍ରାଞ୍ଚରୁ ହିଁ ଫୁଲ ହବ, ଏଇ ଛୋଟରୁ ହବନି।
ଛୋଟ ଗୁଡାକର ହବ ନାହିଁ।
ଏଗୁଡା ସବୁ ସାଇଡ ସବୁ ତାର ବଲ୍ବ ସବୁ, ତାକୁ ବାହାର କରିକି ଅଲଗା କରିବାକୁ ପଡିବ।
ଅଲଗା ରଖିବାକୁ ପଡିବ। ରଖିଲେ ଯାଇକି ସେ ବଡ ହବ। ଆଉ ସେ ହଉ ହଉ ବର୍ଷେ 2 ବର୍ଷ ଲାଗିପାରେ। ଏମିତି ଗୋଟେ ବଲ୍ବ ହବା ପାଇଁ ତାକୁ ବହୁତ ସମୟ ଲାଗେ।
ତ ଯେତେବେଳେ ଆପଣ ନର୍ସରୀ ଯିବେ ନା, ତ ଏବେ ବି ଏଇଗୁଡ଼ା ମିଳିବ ନର୍ସରୀରେ। ଏଇଗୁଡ଼ା କେତେ ଲେଖା ନର୍ସରୀରେ ବିକ୍ରି ହଉଛି, ଆମେ ଯୋଉ ବୁଝିଥିଲେ?
80 ଟଙ୍କା, 100 ଟଙ୍କା ଭିତରେ ମିଳୁଛି।
ମାନେ ବୁଝୁଛନ୍ତି ତ?
ଏବେ ଏବେ।
ଏଟା 80 ଟଙ୍କା, 100 ଟଙ୍କା ଲେଖା ମିଳୁଛି। ଆଉ ଥରେ ଯଦି ଆପଣ ଲଗେଇଦେବେ ନା, ପୁରାପୁରି ଚାଲିଥିବ।
ଲାଇଫ ଟାଇମ ଚାଲିବ।
ସେ ଆଉ ଛାଡିକି ଯିବନି ଆପଣଙ୍କ ବଗିଚା।
ନା। ମୁଁ ବହୁତ ଜାଗାରେ ମୋର ଛୋଟ ଛୋଟ ବଲ୍ବ ଗୁଡା ଭର୍ତ୍ତି ହେଇଛି।
ତ ଏବେଠୁ ହିଁ ନର୍ସରୀରେ ମିଳିବା ଏଗୁଡ଼ା ଷ୍ଟାର୍ଟ ହେଇଗଲାଣି।
ମାନେ ବଢଉଛି।
ଆପଣ ଯଦି କିଣିବାକୁ ଚାହୁଁଥିବେ, ଏଇଭଳିଆ ମେଚୁର ବଡ ବଲ୍ବ ହିଁ କିଣିବେ, ଛୋଟ ଛୋଟ ନେବେନି, ବାଛି ନେବେ ପୁରା ବଡ ବଲ୍ବ ନେବେ।
ଷ୍ଟାର୍ଟ ହେଇଗଲାଣି। ଛୋଟ ଛୋଟ କିଣିଲେ ସମୟ ଲାଗିବ, ଆପଣଙ୍କର ଫ୍ଲାୱାର ଦବ ନାହିଁ, ଯଦି ଦବ 2 ବର୍ଷ ବର୍ଷ ଲାଗିବ।
କମ ସେ କମ 2 ବର୍ଷ ପାଖାପାଖି ଲାଗିବ। କିନ୍ତୁ ବଡ ବଲ୍ବ ଯଦି ଆଣିବେ ନା ନର୍ସରୀରୁ, ତାହେଲେ ଆପଣ ତୁରନ୍ତ ଏଇ ଟାଇମରେ ଲଗେଇବେ, ଆପଣ ଆରାମସେ ଫୁଲ ପାଇଯିବେ।
ସାଙ୍ଗେ ସାଙ୍ଗେ ଫୁଲ ପାଇବେ। ଏବେ ଯେହେତୁ ଡରମେନ୍ସିର ଅଛି, ଆମେ ୟାର ପତ୍ର ଗୁଡା ସବୁ ବାହାର କରିନେବା, ମାନେ ପୁରା କାଟିଦବା, ଗଛରେ ରଖିବାନି। ଯଦି ପତ୍ର ରହିବ ନା, ଏନର୍ଜିଟା ପତ୍ର ଉପରେ ସେ ଦବ, ବଲ୍ବ ଉପରେ ଆଉ ଦବ ନାହିଁ। ତେଣୁ ଆମେ ସବୁ ପତ୍ର ବାହାର କାଟି ନବା ପୁରା।
ଯଦି ଆପଣଙ୍କ ପାଖରେ ଆମେରିଆ ଲିଲି ଥାଏ, ତ ଆପଣମାନେ ଏବେ ତ ଲଗେଇ ପାରିବେ ଆମେ କହିଲେ। ଯଦି ଥାଏ ଆପଣଙ୍କ ପାଖରେ ଏମିତିଆ ପତ୍ର, ତାର ସବୁ କାଟି ନେବେ।
ହଁ, ବଜାରରେ ମିଳିଲାନି, ଆଣିକି ଲଗାନ୍ତୁ।
ତ ଏମିତିଆ ସବୁ କାଟି ନେବାକୁ ପଡିବ ପୁରାପୁରି।
କାଟି ନେବେ।
ମାନେ କିଛି ଦୁଃଖ କରିବାର ନାହିଁ। ଗଛଟାକୁ କାଟିଦେଲେ କଣ ନା ତା ପାଇଁ ବି ଭଲ, ସେ ପୁଣି ନୂଆ ଏନର୍ଜି ଦବ ତାପରେ।
ହଁ, ଖାଲି ପତ୍ର ହେଇକି ରହିବ।
ତେଣୁ ନୂଆ ତାର ସବୁ ବାହାରିବ। ତାପରେ ନୂଆ ଫୁଲ ବି ଆପଣ ପାଇପାରିବେ।
ପୁରା ସଫା କରିନେବେ।
ତ ପ୍ରୁନିଂ ଯୋଉଟା ନୁହେଁ, ଗଛର ପ୍ରୁନିଂ ଆଉ ଏମିତିଆ କଟିଂ କରିବା ନିହାତି ଦରକାର।
ଗଛର ପତ୍ର ସଫା କଲେ, ପତ୍ର କାଟିଲେ ତାର ନୂଆ ଏନର୍ଜି, ମାନେ ଏଗୁଡା ତ ବଲ୍ବ ପ୍ଲାଣ୍ଟ ଯେହେତୁ, ତାର ଏଇ ବଲ୍ବ ଉପରେ ସେ ଧ୍ୟାନ ଦବ, ନହେଲେ ଖାଲି ପତ୍ର ହବ, ଗ୍ରୀନ ଗ୍ରୀନ ହେଇକି ରହିବ, କିଛି ଫୁଲ ଆସିବନି।
ତେଣୁ କରିବାକୁ ପଡିବ।
କରିବାକୁ ପଡିବ।
ଆପଣ ଭାବିବେନି କି ମୁଁ ଏ ଗଛଟା କେତେ ବଢିଆ ହେଇଛି, କାହିଁ କାଟିବି।
ଦୁଃଖ ବି ଆସେ ବେଳେ ବେଳେ, କାହିଁକି ଫୁଲ ହେଲାନି, ଫୁଲ ଏଇଥିପାଇଁ।
ସେମିତିଆ ହେଲେ ଟୋଟାଲି ହବନି। ଗଛ ମାନେ ତାକୁ ଟିକେ ସେଇଭଳିଆ ଦରକାର।
ତାପରେ ଆପଣ
କଟିଂ ବୋଉ ମୋର କରିଦେଲେ।
ତାପରେ ଏଇଟା ବାହାର କରିକି ଆମେ ଏଇଗୁଡା
ଏବେ ବହୁତ ଠିକ ଦେଖାହେଲା। ଏଇଟା ଦେଖୁଛନ୍ତି ନା, ଏଇ ବଲ୍ବଟା, ଏଇଟା ମୁଁ କହୁଛି, ଦେଖୁଛନ୍ତି ବଡ ବଲ୍ବ ଅଛି। ଆଉ ଦେଖୁଛନ୍ତି ନା, ଏଇଠି ସାଇଡ ରେ ଛୋଟ ଛୋଟ ବି ବାହାରିଛି।
ମୁଁ ତ ବହୁତ ଜାଗାରେ, ହଁ।
ଏଇ ଦେଖନ୍ତୁ, ସାଇଡ ରେ ଏମିତିଆ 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 ସବୁ ବାହାରିଛି।
ମୋର ବହୁତ ଜାଗାରେ ଏମିତି ବଲ୍ବ ଥିଲା, ମୁଁ ସବୁ ମାଟିରୁ ବାହାର କରିଦେଇଛି। ଏଗୁଡା ବି କରିବି। ଆଉ ଯଦି ହବ ବି ଆପଣ ଏଇ ପଟରେ ରଖିପାରିବେ ଯୋଉ ପଟରେ ଅଛି, କିନ୍ତୁ ଛୋଟ ଗୁଡାକୁ ଆପଣଙ୍କୁ କାଢିବାକୁ ପଡିବ। ଏବେ ଦେଖନ୍ତୁ, ମୁଁ କାଢି ନେଇଛି ମୋର ଏଇ ଛୋଟ ଛୋଟ ବଲ୍ବ ଗୁଡା କାଢି ନଉଛି। ଆହୁରି ବି ଅଛି, ମୁଁ ତାକୁ ସବୁ କାଢି ନେବି ଏମିତି।
ତ ଦେଖୁଛନ୍ତି, ଏଇ ଯୋଉ ଛୋଟ ଛୋଟ ବଲ୍ବ ଗୁଡା ହବନି ଜମା।
ମୁଁ ଆରଥର ଗୋଟେ ଲଗେଇଥିଲି, ଗୋଟେରୁ ବଡ ଗୋଟେ ହେଇଛି, ଛୋଟ କେତେ ହେଇଛି।
ତ ଏଇ ବଡ ବଲ୍ବ ହିଁ ଆମକୁ ଲଗେଇବାକୁ ପଡିବ। ତ ଆପଣଙ୍କ ପାଇଁ ଆମେ ଏଇଟା କଲୁ, ଦେଖୁଛନ୍ତି?
ଏଇଗୁଡା କାଢିଦେବେ।
ଏଇ ବଲ୍ବରୁ ହିଁ ହବ।
ଏଇଟା ହିଁ ହବ।
ଏଇଗୁଡା ସବୁ ଯଦି ଏବେ ଲଗେଇବେ ନା, ସେ ଆର ବର୍ଷକୁ ହବ। ଏଇଟା କିନ୍ତୁ ଲଗେଇଲେ ଏଇ ବର୍ଷକୁ ହେଇଯିବ। ଗୋଟେ ବର୍ଷ ପରେ ଏହାର ରେଜଲ୍ଟ ପାଇବେ। ଏଇଟା କଣ ନା ଅଲରେଡି ମ୍ୟାଚୁର ହେଇଯାଇଛି, ଏଇଟା ସାଙ୍ଗେ ସାଙ୍ଗେ ରେଜଲ୍ଟ ପାଇବେ। ତ ବହୁତ ଷ୍ଟ୍ରଙ୍ଗ ବି ଥାଏ।
ଏଇଠି ଦେଖନ୍ତୁ, ଆର ଏତେ ବଡ ବଡ ଚେର ଆମେ ରଖିବାନି, ଆକୁ ବାହାର କରିଦବା। ଆପଣ ଯଦି ବଜାରରୁ ଆଣୁଛନ୍ତି, ଡାଇରେକ୍ଟ ବି ଲଗେଇ ପାରିବେ, ନହେଲେ ମାସେ ରଖିକି ବି ଲଗେଇ ପାରିବେ। ଏବେ ଦେଖନ୍ତୁ, ମୁଁ ପାଣିରେ କିଛି ଫଙ୍ଗିସାଇଡ ପକେଇଛି। ତାପରେ ଆମେ ଏଇ ବଲ୍ବ ଗୁଡାକ ଏଇ ପାଣିରେ 5 ମିନିଟ ପାଇଁ କି 10 ମିନିଟ ପାଇଁ ଆପଣ ପକେଇ ପାରିବେ। ଛୋଟ ବଡ ମୁଁ ସବୁ ପକେଇ ନଉଛି। ଛୋଟ ତ ଅଲଗା ଜାଗାରେ ଲଗେଇବେ।
ଆମେ ବଡ ବୋଉ ଲଗେଇବା ହେଲା।
ହଁ।
ତେଣୁ ଆପଣଙ୍କ ପାଖରେ ଯାହା ଫଙ୍ଗିସାଇଡ ଥିବ ପାଉଡର ଫର୍ମରେ, ଆପଣ ମାର୍କେଟରୁ ବହୁତ ପ୍ରକାର ଅଛି, ଆଣିକି ଏମିତିଆ 5-10 ମିନିଟ୍ ପାଇଁ ପକେଇବେ ହେଲା।
କରିପାରିବେ।
ତ ତା ଭିତରେ ଆମେ କଣ ନା ବୋଉ ଏଟାକୁ ଲଗେଇବା ନା ବଡ ବଲ୍ବ ଗୁଡା। ତା ପାଇଁ ଦେଖନ୍ତୁ ମାଟି କଣ ରହିଛି ଆମର। ତ ଆମେ ଲଗେଇବା ନା, ତ ଏଥିରେ କଣ ନା ଆପଣଙ୍କର ପୁରାପୁରି ଭୁରଭୁରା ମାଟି, ପୁରାପୁରି ଖରାରେ ଶୁଖିଛି ଏ ମାଟି।
ମାଟି ଖରାରେ ଶୁଖିଛି। ଏଥିର ହଉଛୁ କାଉଡଙ୍ଗ କମ୍ପୋଷ୍ଟ ଅଛି ଆଉ ଭର୍ମି କମ୍ପୋଷ୍ଟ ଅଛି। ତାପରେ ହଉଛୁ ମୁଁ ଟିକେ ମାଟି ବି ରଖିଛି। ମାଟି ହଉଛି କଣ ନା, ଆପଣ ଏଇଟା 60 ଭାଗ ମାଟି ଦେଇଦେବେ, 40 ଭାଗ ଖତ ଦେଇଦେବେ। ତା ସହିତ ୱେଲ ଡ୍ରେନ୍ ହବା ପାଇଁ ଆମେ କିଛି ବାଲି ବି ଦେଇଦବା। ବାଲି ଦେଲେ କଣ ହବ ନା, ପାଣିଟାକୁ ହୋଲ୍ଡ କରିବନି, ପାଣିଟାକୁ ବାହାର କରିଦବ।
ତ ବାଲି
ଯେହେତୁ ଏଇଟା ବଲ୍ବରୁ ହୁଏ ଗଛଟା, ତେଣୁ ବଲ୍ବ ସବୁବେଳେ ସୁରକ୍ଷିତ କେମିତି ରହିବ ସେଇ ବିଷୟରେ ଆମେ ଚିନ୍ତା କରିକି ମାଟିଟା କରିବା।
ବୋଉ, ଆଉ ଟିକେ ଆଣ। ତା ସହିତ ନିମ।
ଲିମ୍ବ ପିଡ଼ିଆ ଟିକେ ଦବାକୁ ପଡିବ।
ଲିମ୍ବ ପିଡ଼ିଆ ଦବାକୁ ପଡ଼ିବ। ତ ଦେଖୁଛନ୍ତି, ଏ ଲିମ୍ବ ପିଡ଼ିଆ ବି ମିଶାଇବାକୁ ପଡ଼ିବ। ଫଙ୍ଗିସାଇଡ୍ ସହିତ ଲିମ୍ବ ପିଡ଼ିଆ, ଯେକୌଣସି ବଲ୍ବ ଆଇଟମ୍ ଆପଣ ଲଗେଇବେ ନା, ଦବାକୁ ପଡିବ।
ହଁ, ବଲ୍ବଟା ନଷ୍ଟ ହେଇଗଲେ ଗଛ ଖରାପ ହେଇଯାଏ। ତେଣୁ ବଲ୍ବଟାକୁ ଆମେ ଆଗେ ସୁରକ୍ଷିତ ରଖିବା।
ତା ସହିତ ଆପଣଙ୍କ ମାଟିକୁ ଭୁରଭୁରା କରିବା ପାଇଁ ଆମେ କ'ଣ କରିବା ନା, ଏଠି ଦେଖନ୍ତୁ କ'ଣ ଅଛି ମୋ ପାଖରେ, ଧାନର ଯୋଉ ଚୋପା।
ହଁ, ଧାନ ଚୋପା।
ଦେଖୁଛନ୍ତି, କିଛି ମିଶାଇବାକୁ ପଡ଼ିବ।
ଚାଉଳ ବାହାରିବା ପୂର୍ବରୁ ଏଇଟା ବାହାରିଥାଏ।
ତ ଆପଣ ମାନେ ଯଦି ଗାଁରେ ଦେଖୁଥିବେ, ତାହେଲେ ଏଇଗୁଡ଼ା ତ ପାଇଯିବେ।
ଅଗାଡି କୁହନ୍ତି।
ଅଗାଡି। ଆଉ ଯଦି ଟାଉନରେ ଥିବେ, ତାହେଲେ ନର୍ସରୀରୁ ପାଇଯିବେ, ନହେଲେ ତ ଅନଲାଇନରେ ବି ମିଳିଯାଉଛି। ତ ତାକୁ ବି ଟିକେ ମିଶେଇବେ।
ଚାଷ ପାଇଁ ସବୁ ଜିନିଷ ମିଳିଯାଉଛି।
ଖାଲି କରିପାଇଲେ ହେଲା।
ହଁ, ଏମିତି ଆମେ ମାଟିଟା ତିଆରି କରିନବା। ଏବେ ଆମେ କଣ କରିବା, ପଟର ଡ୍ରେନେଜ ହୋଲ ଗୁଡାକୁ ଆମେ ବନ୍ଦ କରିବା। ଆଉ ଡ୍ରେନେଜ ହୋଲ ସବୁବେଳେ ଖୋଲା ରଖିବେ।
ଯେକୌଣସି ଠିକରି ଦେଇକିନା ବନ୍ଦ କରିବେ, ଆଉ ଡ୍ରେନେଜ ହୋଲଟା ଖୋଲା ଥିବା ଦରକାର, ପାଣି ଯେମିତିଆ ବାହାରି ଯାଉଛି।
ବେଳେ ବେଳେ କଣ ହୁଏ ନା, ମାଟିରେ ବନ୍ଦ ହେଇଯାଇଥାଏ।
ଆଉ ଆପଣ ପଟ୍ ସିଲେକ୍ସନ ଆପଣଙ୍କ ଅନୁସାରେ କରିବେ। ଯେମିତିଆ କି ଏଇଟା ଅଛି ଆମର କେତେ?
10 ଇଞ୍ଚିଆ।
10 ଇଞ୍ଚିଆ ଅଛି। ଏଇଟା ତାଠୁ ଟିକେ ବଡ ଅଛି। ଆପଣ ଗ୍ରୋ ବ୍ୟାଗରେ ବି ଲଗେଇ ପାରିବେ, ଗାମଲାରେ ବି ଲଗେଇ ପାରିବେ, କିନ୍ତୁ ଡ୍ରେନେଜ ହୋଲ ଥିବା ଦରକାର, ପାଣି ବାହାରି ଯାଉଥିବା ଦରକାର। ସେଇଭଳିଆ ଆପଣ କରିବେ।
ଏବେ ଆମେ ପାଣି ଦେଇଦବା। ପାଣି ପୁରା ଡ୍ରେନ୍ ବାଟେ ବାହାରି ଯିବା ଦରକାର। ଏବେ ଆମର ଡ୍ରେନେଜ ହେଇଯାଇଛି, ପାଣି ବାହାରିଗଲା। ତାପରେ ଆମେ ଏଇ ଯୋଉ ଫଙ୍ଗିସାଇଡ ପାଣି ବସେଇଥିଲେ ଏଇ ଯୋଉ ବଲ୍ବ ଗୁଡା, ଆମେ ତାକୁ କାଢି ନବା।
ତ ଏଇ କୁଣ୍ଡରେ ଆମର କଣ ନା ଦିଟା ହିଁ ଲାଗିପାରିବ। ତ ବୋଉ,
ବର୍ତ୍ତମାନ ଆମେ ପୋତିଦବା।
ତ ଆପଣମାନେ ଏଇ ଯୋଉ ଭିଡିଓରୁ ଦିଟା କଥା ଜାଣିପାରୁଥିବେ। ଆପଣଙ୍କ ପାଖରେ ଯଦି ପୁରୁଣା ଗଛ ଥିବ, ଯଦି ଏମିତିଆ ଥିବ ନା, ଆପଣ ଯଦି ଖାଲି ପତ୍ର କଟିଂ କରିଦେବେ, ଯଦି ଆପଣ ନର୍ସରୀରୁ ଆଣିଥିବେ, ଏଇଭଳିଆ ଉପାୟରେ ଲଗେଇ ପାରିବେ। ତ ଦିଟା ଉପାୟରେ ଆମେ କହିଦେଲେ ଏକା ସାଙ୍ଗରେ। ବୋଉ, ଯାହା ପାଖରେ ଥିବ ସେ କଟିଂ କରିଦବ ପତ୍ର, ପୁଣି ବାହାରିବ। ଆଉ ଯିଏ ନର୍ସରୀରୁ କିଣିକି ଆଣିବ, ଏଇଭଳିଆ ପୋତି ପାରିବ। ଏମିତି ମାଟି ପ୍ରସ୍ତୁତ କରିକିନା ବଲ୍ବ ଏମିତିଆ ମେଚୁର ଆଣିବେ, ମେଚୁର ବଲ୍ବ, ଆଉ ଆପଣ ଏମିତିଆ ପୋତି ପାରିବେ।
ଏଇ ଯୋଉ ବଲ୍ବ ଗୁଡା ନା, ପୁରା ମାଟିର ଦବେଇ ଦେବେନି, ମାଟିର ଦବେଇବେନି। ବଲ୍ବ ଟିକେ ଦେଖାଯାଉଥିବ ଯେତେବେଳେ ଗଛ ଟିକେ ବାହାରିବ।
ତା ଉପର ଭାଗଟା ଟିକେ ଦେଖା ହଉଥିବା।
ଦେଖାଯାଉଥିବ। ତାପରେ ଯେତେବେଳେ ଗଛ ବଢିବ, ତାପରେ ଆପଣ ମାଟି ଦେଇକି ବନ୍ଦ କରିପାରିବେ, ବଲ୍ବଟାକୁ ଲୁଚେଇ ପାରିବେ।
ଏତିକି ସବୁ କରିସାରିଲା ପରେ ଆପଣ ଯୋଉ ଫଙ୍ଗିସାଇଡ ପାଣିରେ ଯୋଉ ବୁଡେଇ ନଥିଲେ, ଟିକେ ଫଙ୍ଗିସାଇଡ ପାଣି ବି ଦେଇଦେବେ, କାରଣ ତାର ବଲଟା ଆମକୁ ସେଭ୍
ଦେଇଦବା। କାଢିବାକୁ କାଢିଲେ ନା, ତାର ଯଦି କୌଣସି କ୍ଷତି ହେଇଥିବ ବି ସେ କିଛି ଅସୁବିଧା କରିବନି।
ଫଙ୍ଗସ ଆଟାକ୍ କରିବନି, ବଲଟା ସେଭ୍ ରହିବ।
ଏତିକି ସବୁ କରିକି ଆପଣମାନେ ଛାଇ ଜାଗାରେ ରଖିଦେବେ। ଯେହେତୁ ଏଟା ଡରମେନ୍ସି, ଏବେ ତାର ଫୁଲ ଫୁଟିବାର ନାହିଁ, ଏମିତି ରଖିଦେବେ। ବହୁତ ପାଣି ଦେବେନି। ଇଏ ଖାଲି ନାଁକୁ ମାତ୍ର ଯଦି ମାଟି ଶୁଖି ଯାଉଥାଏ, ଅଳ୍ପ କିଛି ପାଣି ଛିଡ଼କା କରିଦେବେ। ପାଣି ନଦେଲେ ବି ବଲ୍ବର କିଛି କ୍ଷତି ହବନି, ଆହୁରି ଏନର୍ଜି ଷ୍ଟୋର କରିବ ସିଏ। ତେଣୁ ଆପଣ ଏଟା ତ ଡିସେମ୍ବର ମାସ ଚାଲିଛି, ଜାନୁଆରୀ ଫାଷ୍ଟ ୱିକ୍ ବେଳକୁ ଆପଣ ଖରାକୁ ବାହାର କରିଦେବେ।
ଦେଲେ
ତାର
ଖରା ଦିନ ଷ୍ଟାର୍ଟିଂ ଯୋଉ ହଉନଥିବ, ସେତେବେଳେ ସେ ଫୁଲ ଦବା ଷ୍ଟାର୍ଟ କରିବ, ସେ ପୁଣି ଚାଲିବ ଆଉ। ଆକୁ ଦବ, ଖରା ଦିନଟା ସାରା ଦଉଥିବ ସିଏ।
ଯେ ଯେମିତି ଲଗେଇଥିବେ ଆଗ ପଛ ହେଇକି।
ତମେ ଦିଟା କଥା କହିଦେଲ ନା, ମୁଁ ଯେମିତି ଲୋକଙ୍କୁ କହିଥିଲି, ଯଦି ଆପଣଙ୍କ ପାଖରେ ଏମିତିଆ ଥିବ ଗଛ, ପୁରୁଣା ଗଛ, ତାହେଲେ ଆପଣ ସିମ୍ପଲ କଟିଂ କରିଦେବେ। ତାହେଲେ ପୁଣି ସେ ଗ୍ରୋଥ କରିବ, ଷ୍ଟିକ୍ ବାହାରିବ, ଫୁଲ ଦବ। ଯଦି ଆପଣ ନର୍ସରୀରୁ ଆଣିଥିବେ ନା, ଏଇଭଳିଆ ଉପାୟରେ ପୋତି ପାରିବେ। ତେଣୁ ଆମର ବି ବଢି ଯାଇଥିଲା ସେଟା, ଆମେ କଣ ନା ବଡ ବଲ୍ବ ଲଗେଇଲେ, ଛୋଟ ବଲ୍ବ କାଢିଦେଲେ।
ମୋର ଏଇଟାରେ ବି ହଁ, ଏଟାରେ ଫୁଲଟା ଟିକେ ସରିଯାଉ, ମାନେ ଝାଉଁଳି ଯାଉ, ତାପରେ ମୁଁ ଏଇଟା ବି ସେଇ ଭଳିଆ କରିବି। ନହେଲେ ବି ଯଦି ଆପଣଙ୍କ ପାଖରେ ପଟ୍ ଥିବ, ଆପଣ ନ କାଢିକି ବି ଏମିତି ଗୋଟେ ବଡ ବଲ୍ବ ରଖିବେ, ବଡ ବଲ୍ବରେ ଆପଣ ଫୁଲ ପାଇଯିବେ, କାଢିବା ବି ଆଉ ଦରକାର ନାହିଁ।
ଦେଖୁଛନ୍ତି ନା?
ଏଇ ଛୋଟ ଗୁଡାକ କାଟିକି ରଖିଦେବେ।
ନୂଆ ଆଣୁଥିଲେ ଏଇଭଳିଆ ଏମିତିଆ ନର୍ସରୀରୁ ମିଳିବ, ଆଣିବେ, ମାଟି ପ୍ରସ୍ତୁତ କରିକି ପୋତିବେ। ପୁରୁଣା ଯଦି ଥିବ, ତାହେଲେ କଟିଂ କରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବୋଉ ମୋର କେମିତିଆ କ'ଣ ଆପଣଙ୍କୁ ଦେଖେଇଲେ। ଯଦି ଆପଣଙ୍କ ପାଖରେ ଆମରିଲି ଥିବ, ଏଇଭଳିଆ ଉପାୟରେ ଆପଣମାନେ କରିନେବେ। ନର୍ସରୀରୁ ଆଣିଥିଲେ ଏଇଭଳିଆ ଉପାୟରେ ଆପଣ ଲଗେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଯଦି, ତାହେଲେ ଆପଣମାନେ କ'ଣ କରିବେ ନା, ଟିକେ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରୁଥିବେ। ଆଉ ଆପଣଙ୍କର ଯଦି କେହି ଟେରେସ୍ ଗାର୍ଡ଼େନ୍ କରୁଥିବେ, ତ ଭିଡ଼ିଓଟା ନିହାତି ତାଙ୍କ ସହିତ ସେୟାର କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଗୀତାଂଶଙ୍କର ଓଡ଼ିଆକୁ କ'ଣ କରିବେ?
ଫଲୋ କରିନେବେ।
ଫଲୋ କରିନେବେ। ତ ଆଜି ପାଇଁ ଏମିତି ଥିଲା। Thank you for watching this Video.
video.